ବ୍ୟବସ୍ଥା ଉପରେ ଭରସା ନାହିଁ। କାହିଁକି ନା ଇଏ ସେଇଭଳି ସିଚୁଏସନ କ୍ରିଏଟ କରିଛନ୍ତି। ଇଏ ସହଦେବ ନାୟକର ମୁଣ୍ଡ ଗଡ଼େଇଛନ୍ତି, ଇଏ ଥାନା ଭିତରେ ମଧ୍ୟ ଛୁରୀ ମାରିଛନ୍ତି। ଯଦି ଦେଖିବେ ଚନ୍ଦକାରେ, ଇଏ ଭରତପୁର ଥାନାରେ ଆସୁ ଆସୁ ମହିଳାକୁ କୋଉଭଳି ଭାବରେ ଇଏ କରିଥିଲେ ଆପଣଙ୍କର ମନେ ଥିବ। କେମିତି ଗୋଟେ ବିଶ୍ୱାସ ଆସିବ ପୋଲିସ ଉପରକୁ? ମଣିଷ ଯେତେବେଳେ ଅସୁବିଧାରେ ପଡେ, ଆପଣ ବି ଅସୁବିଧାରେ ପଡ଼ିଲେ 100 112, 112 ଡାଏଲ କରିବେ। କାହିଁକି ନା କୋଉଠି ମେଡିକାଲ ଯିବି, ନଚେତ ପୋଲିସ ପାଖକୁ ଯିବି। ଡାଏଲ କଲେ ବି କେହି ଆସୁନାହାନ୍ତି, ଆସିଲେ ବି ନ୍ୟାୟ ନାହିଁ। ତେଣୁ କଣ କରିବେ? ସମର ସରକାର, ଅପାରଗ ସରକାର। କେଇଟା ତଦନ୍ତ କଲେଣି? ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦୟାକରି ପଚାରନ୍ତୁ ଯେ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିକିନା ରଘୁବର ଦାସର ପୁଅ ଲଳିତ ଦାସ କୁଆଡେ ଗଲା? ତଦନ୍ତ କେତେ ବାଟ ଗଲା? ବଳଭଦ୍ର ପଡିଗଲେ, ତଦନ୍ତ କେତେ ବାଟ ଗଲା? ନବୀନ ପଟ୍ଟନାୟକ ଯିବା ପରଠାରୁ ଇଏ ରାଜ୍ୟକୁ ଶନି ଦଶା ଘାରିଛି, ବୁଝିପାରୁଥିବେ। ପ୍ରତ୍ୟେକ ଦିନ ଆପଣମାନେ କଭର ଅପ୍ କରୁଛନ୍ତି, ଆପଣଙ୍କୁ ବି ଲାଗୁନି କୋଉଠି ନା କୋଉଠି ଏ ଶାନ୍ତିପ୍ରିୟ ଓଡ଼ିଶାଟା ଆଜି ଅଶାନ୍ତ ହେଇଯାଇଛି? କୋଉଠି ଆପଣ ଦେଖିଥିଲେ? ଯାହା କଣାସରେ ଦେଖିଲେ, ଭାରତ ବର୍ଷରେ ଏଇଭଳି ଦୃଶ୍ୟ କେବେ ଦେଖିନଥିବେ ଆପଣ। ଲୋକକୁ ହାଣିବା ଆଉ ତା ଉପରେ ଦିଦିଟା ବାଇକ୍ ଚଢେଇବା, ଆଉ ସେ ପିଲାଟି ଯିଏ ଯାହାକୁ ହାଣିଛନ୍ତି ସେ ନିଜେ ଆଜ୍ଞା କହୁଛି, ଆପଣଙ୍କ ପାଖରେ ଯଦି ବାଇକ୍ ନେଇ ମୁଁ ଦେଇଦେବି ଯେ ମୋତେ ହାପି ହାଣିଛି, ଏକ ନମ୍ବର ମୁଦାଲା ସେ। କିନ୍ତୁ ହାପିର ଫଟୋ ଆପଣ ଦେଖୁଛନ୍ତି ମାନ୍ୟବର ସତ୍ୟବାଦୀ ବିଧାୟକଙ୍କ ସାଙ୍ଗରେ ଅଛି। କାହିଁ ପୋଲିସ ହାପିକୁ ତ ପାଇଲାନି? ପ୍ରଚ୍ଛଦପଟରେ କାମ ହଉଛି ଆଜ୍ଞା। ସେ ଗୋଟେ କଥା ନାହିଁ ଓଡ଼ିଆରେ ଯେ ସାପ ବଢିଲେ ତା ମୁଣ୍ଡର ଚକ ବଢେ ଚିହ୍ନ, ସେଇଆ ହଉଛି। ଏ ସରକାର ଯେତେ ଯେତେ ଦିନ ବଢି ବଢି ଯାଉଛି, ଆଙ୍କର crime, heinous to heinous crime ବଢି ବଢିକି ଯାଉଛି। ଆପଣ କଣାସ ଦେଖିଲେ। କାହିଁକି ଆଜି ଲୋକଙ୍କର, ସାଧାରଣ ଲୋକଙ୍କର ପୋଲିସ ପ୍ରଶାସନ ଉପରେ ଭରସା ନାହିଁ, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ନାହିଁ? କାହିଁକି ନା ଇଏ ସେଇଭଳି ସିଚୁଏସନ କ୍ରିଏଟ କରିଛନ୍ତି। ଇଏ ସହଦେବ ନାୟକର ମୁଣ୍ଡ ଗଡ଼େଇଛନ୍ତି, ଇଏ ଥାନା ଭିତରେ ମଧ୍ୟ ଛୁରୀ ମାରିଛନ୍ତି। ଯଦି ଦେଖିବେ ଚନ୍ଦକାରେ, ଇଏ ଭରତପୁର ଥାନାରେ ଆସୁ ଆସୁ ମହିଳାକୁ କୋଉଭଳି ଭାବରେ ଇଏ କରିଥିଲେ ଆପଣଙ୍କର ମନେ ଥିବ। କେମିତି ମଣିଷ ଗୋଟେ ବିଶ୍ୱାସ ଆସିବ ପୋଲିସ ଉପରକୁ? ମଣିଷ ଯେତେବେଳେ ଅସୁବିଧାରେ ପଡ଼େ, ଆପଣ ବି ଅସୁବିଧାରେ ପଡ଼ିଲେ 100 112, 112 ଡାଏଲ କରିବେ। କାହିଁକି ନା କୋଉଠି ମେଡିକାଲ ଯିବି, ନଚେତ ପୋଲିସ ପାଖକୁ ଯିବି। ଡାଏଲ କଲେ ବି କେହି ଆସୁନାହାନ୍ତି, ଆସିଲେ ବି ନ୍ୟାୟ ନାହିଁ। ତେଣୁ କ'ଣ କରିବେ? ଇଏ ମାନେ ଅବସ୍ଥା ଯାହା ହେଲାଣି ଓଡ଼ିଶାର, କେବେ ଆପଣ ଦେଖିଛନ୍ତି? ମାନେ ଗାଈ ଗୋରୁ ଭଳିଆ ବାଡ଼େଇ ବାଡ଼େଇକି ଗୋଟେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁକି ମାରିଦେଲେ। ଆଜି ବିଶ୍ୱ ମାତୃତ୍ୱ ଦିବସ, ତା ମା ଯୋଉ କାନ୍ଦୁଛି କାନି ପକେଇକି। ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ ଅଛନ୍ତି, ଇସ୍ତଫା ଦେଇ ଦିଅନ୍ତୁ। ଲାଜ ଅଛି, ଇସ୍ତଫା ଦେଇ କଣ ନ୍ୟାୟ ଦେଲେ ଆପଣ? ଯେତେବେଳେ ଓଡ଼ିଶା ଜଳୁଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆପଣ ୱେଷ୍ଟ ବେଙ୍ଗଲରେ, ପଶ୍ଚିମ ପୁଣି ଯାଉଛନ୍ତି ପର୍ଯ୍ୟବେକ୍ଷକ ଅଧିକାରୀ ଯେତେବେଳେ ଶପଥ ଗ୍ରହଣ କରୁଛି, ଆପଣ ସେକେଣ୍ଡ ଧାଡ଼ିରେ ବଇଛନ୍ତି। ମୁଁ ଜାଣିଗଲି ପର୍ଯ୍ୟବେକ୍ଷକଙ୍କର ଯୋଉ କାନ୍ଦିକିନା ଯେ ମୁଁ ଛେଳି ଆଉ ମେଣ୍ଢା ରଖିକି ମୋ ଛୁଆକୁ ପାଠ ପଢେଇଥିଲି, ମୁଁ ଧାନ କାଟିକି ମୋ ଛୁଆକୁ ପାଠ ପଢେଇଥିଲି, ମୁଁ ଘାସ କାଟିକି ମୋ ଛୁଆକୁ ମଣିଷ କରି। ଯଦି ଆପଣଙ୍କ ଘରର କାହାର ଦାଦା ହେଇଥାନ୍ତା, ଘରର କାହାର ପୁଅ ହେଇଥାନ୍ତା, ଏମିତି କିଏ କାହାକୁ ମାରେ? ସେଇଠି ପୋଲିସ ଅଛନ୍ତି, ଆପଣ ଦେଖିଲେ ନା, ପୋଲିସ ସମ୍ମୁଖରେ ସେଇଠି ମାଡ଼ ହଉଛି, ପୋଲିସ ସେଠି ଆସିକି ପହଞ୍ଚି ପାରୁନାହାନ୍ତି। ଯଦି ଭୁବନେଶ୍ୱରରେ ଥାଇକିନା ବାଲିଅନ୍ତାରେ ଏ ଅବସ୍ଥା, ନିପଟ ମଫସଲର କଣ ଅବସ୍ଥା ଆପଣ ଚିନ୍ତା କରିପାରୁଛନ୍ତି? ମାନେ ୟାଙ୍କ ପାଖରେ PCR ନାହିଁ, ୟାଙ୍କ ପାଖରେ ୱାକି ଟକି ନଥିଲା, ଏମାନେ VHF ନଥିଲା, ଏମାନେ ଡାକି ପାରିଲେନି, ଆମ୍ବୁଲାନ୍ସ ଡାକି ପାରିଲେନି। ମରିଗଲା ପରେ ଅଳିଆ ବୁଆ ଭଳିଆ ଗାଡ଼ିରେ ପକେଇକିନା ନେଇକି ଯାଇଛନ୍ତି। ଥରେ ପଚାରନ୍ତୁ ତ, ଯେତେବେଳେ ସୌମ୍ୟ ସ୍ୱାଇଁ ତାକୁ ବାଡ଼େଇ ବାଡ଼େଇ ଦରମରା କରିଥିଲେ, ସେ ଗାଡ଼ିରେ କୋଉ ପୋଲିସ କର୍ମଚାରୀ ଯାଇଥିଲେ କି? ପୋଲିସ ଅଧିକାରୀ କିଏ ଯାଇଥିଲେ କି? ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ତାହେଲେ ଯଦି ସେ ବଞ୍ଚି ବି ଥିବ, ଯୋଉମାନେ ତାକୁ ମାରୁଥିଲେ ସେଇମାନଙ୍କ ହାତରେ ତାକୁ ଟେକି ଦେଇକି ଜୀବନରେ ମାରିଦେଲେ ଏ ସରକାର। ଇଏ ସରକାର ହେଲା ଆଜ୍ଞା ତଦନ୍ତ ସରକାର ନା ମୁଁ ଦେଇଛି ତଦନ୍ତ ସରକାର, ମଣିଷ ମରା ସରକାର, ଅପାରଗ ସରକାର।
କେଇଟା ତଦନ୍ତ କଲେଣି? ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦୟାକରି ପଚାରନ୍ତୁ ଯେ ବୈକୁଣ୍ଠ ପ୍ରଧାନକୁ ମାଡ଼ ମାରିକିନା ରଘୁବର ଦାସର ପୁଅ ଲଳିତ ଦାସ କୁଆଡ଼େ ଗଲା? ତଦନ୍ତ କେତେ ବାଟ ଗଲା? ବଳଭଦ୍ର ପଡ଼ିଗଲେ, ତଦନ୍ତ କେତେ ବାଟ ଗଲା? ରାତି ପାହିଲେ ତଦନ୍ତ କେତେ ତଦନ୍ତ କରିବେ? ଆଉ ତଦନ୍ତ ଦେଖାନ୍ତୁନି, ଇସ୍ତଫା ଦିଅନ୍ତୁ। ମାନ୍ୟ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଇସ୍ତଫା ଦିଅନ୍ତୁ। ଲାଜରେ ମୁଣ୍ଡ ତଳୁକୁ ହେଇଯାଉଛି ନ୍ୟାସନାଲରେ ଆମର। ଆରେ, ମହିଳା କମିଶନଙ୍କ ମୁହଁରେ ଯଦି ଟିକେ ଲାଜ ଥାନ୍ତା, ଢେଙ୍କାନାଳ ଯାଇଥାନ୍ତେ। ମହିଳା କମିଶନଙ୍କ ମୁହଁରେ ଟିକେ ଯଦି ସରମ ଥାନ୍ତା, ତାହେଲେ ମହିଳା କମିଶନ ବ୍ରହ୍ମଗିରିରେ ସେ ଯୋଉ ଛୋଟ କୁନି ନାବାଳିକା ଝିଅ ପାଖକୁ ଯାଇଥାନ୍ତେ। ଆହୁରି ଗୋଟେ କଥା, ସୌମ୍ୟ ମା ପାଖକୁ ମହିଳା କମିଶନ ଗଲେ? ମାନବିକତା ବି ନାହିଁ। ମହିଳା କମିଶନ ଆଇଛନ୍ତି ଲିପାପୋତି କରିବା ପାଇଁ ସରକାରଙ୍କର ମୁଖପାତ୍ର ହେଇକିନା। କାହିଁ ଯାଇଥିଲେ ଡିଜି ସାହେବ? କାହିଁକି ସେ ଜାଗା ଘେରାଉ କରିନାହାନ୍ତି ଆପଣ? କାହିଁକି ମହିଳା କମିଶନକୁ ନେଇକି ଗଲେ କ୍ରାଇମ ସିନ୍ ପାଖକୁ? ସେ ଜାଗାରେ ଆପଣ ସମସ୍ତେ ଜାଣିଛନ୍ତି, ଆପଣମାନେ ଯେତେବେଳେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଆପଣ ଅନେକ ନ୍ୟୁଜ୍ କଭର କରନ୍ତି। ଯୋଉ ଜାଗାରେ ମାନେ ଏଇଭଳି ସିଚୁଏସନ ହେଇଥାଏ, ସେ ଜାଗାକୁ ଫିତା ଘୋଡ଼ା ହେଇକି ରଖାଯାଏ। ରଖିଛନ୍ତି କି? କ'ଣ କରୁଛନ୍ତି? କାହିଁକି ଆପଣଙ୍କ ପୋଲିସ ଥାଉ ଥାଉ ପୋଲିସ ଆଗରେ ଲୋକ ବାଡ଼େଇ ବାଡ଼େଇକି ମାରିଦେଲେ? କାହିଁକି ପୋଲିସ ଗାଡ଼ିରେ ଗଲା ନାହିଁ? କାହିଁକି ଆମ୍ବୁଲାନ୍ସ ରଖାଗଲା ନାହିଁ? କାହିଁକି ଆପଣ PCR ନ ନେଇ ତାକୁ ପକେଇକି ନେଲେ? କାହିଁକି ଆପଣ ଏଇଠି ଥାଇକି ଗୋଟେ ଆମ୍ବୁଲାନ୍ସ ଡାକି ପାରିଲେନି? ଆପଣ ଉତ୍ତରଦାୟୀ। ସୌମ୍ୟ ରଞ୍ଜନର ସ୍ୱାଇଁର ଯୋଉ ହାବିଲଦାରର ହତ୍ୟା, ମୁଁ ସବୁ କନେଷ୍ଟବଳ ମାନଙ୍କ ପାଇଁ ମୋର ସମବେଦନା ଅଛି। ଆମେ କାଲି ସମସ୍ତେ କଳା ବ୍ୟାସ ଲଗେଇକିନି। ଆଚ୍ଛା, ଆପଣ କୁହନ୍ତୁ, ଏଇ ସରକାର ଆସିଛି, ଯଦି ଏଠି କନେଷ୍ଟବଳ ସୁରକ୍ଷିତ ନୁହେଁ, ଆପଣମାନଙ୍କ ଜୀବନ କଥା କିଏ କହେ? କିଏ କହେ? ଗୋଟେ ମାକୁ ତା ପୁଅ ଫେରେଇ ପାରିବେ? ତା ମା ଆପଣ ଦେଖିଛନ୍ତି କେମିତି ପାଗଳ ହେଇଯାଇଥିଲା? ଦେଖିଲେ ଯିଏ ଜଣେ ମା ହେଇଥିବ, ତା ଛାତି ଥରିଯିବ। ମହିଳା କମିଶନ ମା ନୁହନ୍ତି କି? ଗଲେନି ଟିକେ ମାର ଆଖିରୁ ଲୁହ ପୋଛିବାକୁ? ରାଜନୀତି କରୁଛନ୍ତି, ରାଜନୀତି କରୁଛନ୍ତି। ଆଇନ ମନ୍ତ୍ରୀଙ୍କୁ ତାଙ୍କ ଇତିହାସ ଦେଖାନ୍ତୁ, ଆଇନ ମନ୍ତ୍ରୀଙ୍କ ଇତିହାସ ଦେଖାନ୍ତୁ। କୋଉ ଗୋଟିଏ କଥା ଆପଣମାନଙ୍କ ଆଗରେ କହୁଛି, କୋଉ ଗୋଟିଏ 5 ବର୍ଷରେ 5ଟି କେସ୍ ଆପଣ କହିବେ ହେଇଥିଲା? ଠିକ ଅଛି, ସବୁ ଜାଗାରେ ଦଣ୍ଡ ଦିଆହେଇଛି, ସବୁ ଜାଗାରେ। ଆପଣ ଜାଣିଛନ୍ତି, ଜିରୋ ଟଲରାନ୍ସ ହଉଛି ନବୀନ ପଟ୍ଟନାୟକଙ୍କର ନୀତି, ଆଉ କରିଛନ୍ତି ମଧ୍ୟ। ଯଦି କରିନାହାନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ଯିଏ ଅପରାଧୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଥା କୁହନ୍ତୁନି, କଥା କୁହ ସରକାର ବନ୍ଦ କରନ୍ତୁ କଥା କହିବା।